ୱାୟନାଡ ଭୟାନକ ଭୂସ୍ଖଳନରେ ବଢୁଛି ମୃତ୍ୟୁ ସଂଖ୍ୟା। ଧ୍ୱଂସସ୍ତୂପ ତଳୁ ବାହାରିବାରେ ଲାଗିଛି ମୃତଦେହ। ଏଯାଏଁ 300 ମୃତଦେହ ଉଦ୍ଧାର ହେଲାଣି। 1500ରୁ ଅଧିକଙ୍କୁ ମାଟି ତଳୁ ଉଦ୍ଧାର କରାଯାଇଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ରିଲିଫ ଓ ରେସ୍କ୍ୟୁ ଜୋରଦାର କରିଛି ଉଦ୍ଧାରକାରୀ ଦଳ। ସ୍ୱତନ୍ତ୍ର ବେଲି ବ୍ରିଜ୍ କରି ଫସି ରହିଥିବା ଲୋକଙ୍କୁ ଠାବ କରି ବାହାର କରୁଛି ଇଣ୍ଡିଆନ୍ ଆର୍ମିର ମିଲିଟାରୀ ଇଞ୍ଜିନିୟରିଂ ଗ୍ରୁପ୍ ଓ ସେନା ଯବାନ। ଉଦ୍ଧାରଙ୍କୁ ବାୟୁସେନାର ହେଲିକପ୍ଟରରେ ଏୟାରଲିଫ୍ଟ କରାଯାଇ ସ୍ୱତନ୍ତ୍ର ରେସ୍କ୍ୟୁ କ୍ୟାମ୍ପରେ ରଖାଯାଇଛି। କେରଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 4 ଜଣ କ୍ୟାବିନେଟ୍ ମନ୍ତ୍ରୀ ୱାୟନାଡରେ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। କେରଳ ନ ଆସିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି କେରଳ ସରକାର। ଭୂସ୍ଖଳନରେ ଜଣେ ଓଡ଼ିଆ ଡାକ୍ତରଙ୍କ ମୃତ୍ୟୁ ଘଟିଛି। ମୃତ ଡାକ୍ତର ହେଲେ ଚୌଦ୍ୱାରର ଡାକ୍ତର ବିଷ୍ଣୁପ୍ରସାଦ ଚିନାରା। ତାଙ୍କ ମୃତଦେହ ଉଦ୍ଧାର ହୋଇଛି। ଏବେ ବି ନିଖୋଜ ଅଛନ୍ତି ଡାକ୍ତର ସ୍ୱାଧୀନ ପଣ୍ଡା।
ହଁ, ଆମେ ଯାଇଥିଲୁ କ୍ୟାମ୍ପକୁ। ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସଙ୍କ ସାଙ୍ଗରେ we had a good cooperation. ଆମେ ମିଶିକି we had a search for his body also. ଆଉ state has also supported us in every certain way. We hope they continue supporting us in the same way. ତାଙ୍କର ସିଷ୍ଟର ଯିଏ, ସେ ବି ଆମ ସାଙ୍ଗରେ ଥିଲେ, ସେ ବି ଖୋଜିଲେ। ସୋ we Hope କି ମାନେ it's in a cumulative way both state and Hitech tries to solve this and take security safely to our state.
ପର୍ଯ୍ୟନ୍ତ ତ କିଛି ମିଳୁନାହିଁ। ମୁଁ ଯାଇକି ସାଇଟ୍ରେ ନିଜେ ଯାଇକି ଖୋଜିକି ଆସୁଛି ସବୁଠି, ଯଦିଓ କିଛି ସେମିତି କିଛି ଖୋଜ ଖବର ଆସୁନି ସେମିତି। ଯେତେବେଳେ ବି ଖୋଜିବାକୁ ଯାଉଛି, ବହୁତ କଷ୍ଟ ହେଉଛି, କିନ୍ତୁ କଷ୍ଟଟା ବେଶୀ ହେଉଛି ଯେତେବେଳେ କିଛି ମୋତେ ଲାଗୁଛି କି I am not able to see anything, I am not able to get anything. ଆଉ ମୋତେ ଟିକେ ଡାଉଟ୍ ଅଛି କି ଯଦି କିଛି ଅଲଗା ଯେଉଁ କ୍ୟାମ୍ପସ୍ ବଗେରା ଅଛି, refugee camp, people are telling କି there are 40 camps, like they held up, some people are held up there, maybe a relief camp, and they are saying ki they have taken all the refugees, not any patients or not any tourists. So ସେମାନେ କହୁଛନ୍ତି, they are confirming that, but again କାହିଁକି ମୋ ମନ ମାନୁନି, ସେଠି ଯଦି ଯାଇକି ଟିକେ ଖୋଜିଲେ କି ଦେଖିଲେ, ଯଦି ଚେଷ୍ଟା କଲେ, ଯଦି ସେ ମିଳନ୍ତା, ସେଇଟା ବହୁତ ଭଲ ହୁଅନ୍ତା। ଆଉ ଯଦି ଅଲଗା କିଛି ସୋର୍ସେସରୁ ବି ଆଉ କିଛି ଲଗେଇକି ଯଦି ମୁଁ ରିକ୍ୱେଷ୍ଟ କରିବି, ଯଦି କିଛି ମାନେ କଣ୍ଟାକ୍ଟ ମିଳୁଛି କି ଇଏ ହେଉଛି, I'd be more than happy to get it. ଯାଇକି ତ ଦେଖିଲୁ, like unidentified bodies and bodies are not in a condition, all the like headless bodies and like body parts are there and faces are like scratched like anything, ମାନେ ଆଇଡେଣ୍ଟିଫାଇ କରିବାର ଅବସ୍ଥାରେ ନାହିଁ। ଯଦିଓ ତଥାପି ଦେଖିକି କଷ୍ଟ କରିକି ଖୋଜିବାକୁ ପଡୁଛି। ତା ଭିତରେ ଦେଖାଯାଉ, ହୋପ୍ ଫର୍ the best କି ଏପର୍ଯ୍ୟନ୍ତ ବି ହୋପ୍ ଅଛି ଗୋଟେ।
ଅଧିକ ସୂଚନା ପାଇଁ କେରଳ ୱାୟନାଡରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ମୃତ୍ୟୁ ସଂଖ୍ୟା ବଢୁଛି, ଧ୍ୱଂସସ୍ତୂପ ତଳୁ ମୃତଦେହ ବାହାରୁଛି ଏବଂ 300 ମୃତଦେହ ଉଦ୍ଧାର ହେଲାଣି ବର୍ତ୍ତମାନ।
ହଁ, ନିଶ୍ଚିତ ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ୱାୟନାଡରେ ପୁରା ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ, 4 ଜଣ ମନ୍ତ୍ରୀଙ୍କୁ ରାଜ୍ୟ ସରକାର ଏଥିରେ ନିୟୋଜିତ କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ଦେଖାଉଛନ୍ତି। ଆଜି ବି ମଧ୍ୟ ସୁନିତା, ପାଣିପାଗ ସେଭଳିଆ ରହିଛି, ବର୍ଷା ଲାଗି ରହିଛି, ପବନର ଗତି ମଧ୍ୟ ପ୍ରାୟ 30ରୁ 40 କିଲୋମିଟର ରହିଛି ଆଉ ରେଡ୍ ଆଲର୍ଟ ରହିଛି। ଆଉ ଏଇ ଯୋଉ ପ୍ରତିକୂଳ ପରିସ୍ଥିତିରେ ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, ଇଣ୍ଡିଆନ ଏୟାରଫୋର୍ସ, ବାୟୁସେନା ଓ ଅନ୍ୟ ଯୋଉ ଏନଡିଆରଏଫ, କେରଳ ପୋଲିସର, ତେଣୁ ସେମାନେ ମାଟି ତଳୁ ଉଦ୍ଧାର କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ସ୍ନିଫର ଡଗ୍ସ ରହିଛନ୍ତି, ସ୍ୱତନ୍ତ୍ର ଟିମ୍ ମଧ୍ୟ ରହିଛନ୍ତି। ସେମାନେ ଏଇଭଳି ଭାବରେ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। 1500ରୁ ଅଧିକ ଉଦ୍ଧାର କଲେଣି। ଯେଉଁଭଳି ଭାବରେ ବେଲି ବ୍ରିଜରେ ସେମାନଙ୍କୁ ଉଦ୍ଧାର କରାଯାଉଛି। ଅପରପକ୍ଷେ ଆମେ ଯଦି ଦେଖିବା, 40ରୁ ଅଧିକ ରିଲିଫ କ୍ୟାମ୍ପରେ ସେମାନଙ୍କୁ ରଖାଯାଇଛି। ତେଣୁ ମୃତଦେହ ଚିହ୍ନଟ କରିବାରେ ପ୍ରାୟ 250ରୁ ଅଧିକ ଡେଡ୍ ବଡି ଚିହ୍ନଟ କରାଯାଉଛି। ଯେଉଁ ପ୍ରକ୍ରିୟା ରହିଛି, ଡିଏନ୍ଏ ଟେଷ୍ଟ କରାଯାଉଛି, ତାଙ୍କ ପରିଜନକୁ ଦିଆଯାଉଛି। ସେଭଳି ଭାବରେ ବର୍ଷା ରହିଥିବାରୁ ଏ ପରିସ୍ଥିତି ମଧ୍ୟ ତାଙ୍କୁ ବହୁତ ଡିଫିକଲ୍ଟ ରହୁଛି ସେଠାରେ ସେମାନଙ୍କୁ କାମ କରିବା ପାଇଁ। ଆଉ ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଆ ଯେଉଁ ରହିଛନ୍ତି, ସେମାନଙ୍କ ମଧ୍ୟରୁ ବିଷ୍ଣୁ ପ୍ରସାଦ ଯିଏ ରହିଛନ୍ତି, ଡକ୍ଟର ବିଷ୍ଣୁ ପ୍ରସାଦ ଚିନାରା, ବିଷ୍ଣୁ ପ୍ରସାଦ ଚିନାରାଙ୍କୁ ତାଙ୍କର ମୃତଦେହକୁ ଆଜି ରାଜ୍ୟ ସରକାରଙ୍କ ସହାୟତାରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ପଠାଯିବ, ତାଙ୍କର ପୈତୃକ ଗ୍ରାମକୁ ପଠାଯିବ। ତାଙ୍କ ଦାଦା ତାଙ୍କୁ ନେଇକି ଯିବେ। ଆଉ କିଛି ସମୟ ପରେ ତାଙ୍କର ମୃତଦେହକୁ ପଠାଯିବ, କାରଣ ଏୟାର ଆମ୍ବୁଲାନ୍ସ।
କିମ୍ବା କୌଣସି ବିମାନରେ ଯିବା ପାଇଁ ତାଙ୍କୁ ଅନୁମତି ମିଳିଲା ନାହିଁ, କାରଣ ପୁରା ମ୍ୟୁଟିଲେଟେଡ୍ ଅବସ୍ଥାରେ ଥିଲା, ତାଙ୍କୁ ନେବା ପାଇଁ ସମ୍ଭବ ହେଲାନି। ସେଥିପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଆଉ ଯଦି ଦେଖିବା, ଯେଉଁ ତାଙ୍କର ପତ୍ନୀ ପ୍ରିୟଦର୍ଶିନୀ ପାଲ ରହିଛନ୍ତି, ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଦିନେ କିମ୍ବା 2 ଦିନ ଭିତରେ କେରଳ ସରକାର ଓ ରାଜ୍ୟ ସରକାର ଓ ଯେଉଁ ଡକ୍ଟର ନୁପେନ ମେଡିକାଲ କଲେଜ, ଯିଏକି ତାଙ୍କର ସେଠାରେ ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଦେଉଛନ୍ତି, ସେମାନେ ଦେବଦୂତ ସାଜିଛନ୍ତି। ଏଇ ଯେଉଁଭଳି ଭାବରେ ପୀଡ଼ିତମାନେ ରହିଛନ୍ତି, ରେସ୍କ୍ୟୁ ହେଇ ଯେଉଁମାନେ ଉଦ୍ଧାର ଆସୁଛନ୍ତି, ତାଙ୍କର ସହାୟତାରେ ଦିନେ କିମ୍ବା 2 ଦିନ ମଧ୍ୟରେ ପ୍ରିୟଦର୍ଶିନୀ ପାଲଙ୍କୁ ମଧ୍ୟ ରାଜ୍ୟ ସରକାର ତାଙ୍କର ଘରକୁ ପଠାଇବେ। ସେଇଭଳି ଭାବରେ ଯିଏ ରହିଛନ୍ତି ଡକ୍ଟର ସୁକୀର୍ତ୍ତି ମହାପାତ୍ର, ହାଇଟେକ୍ କଲେଜର ଯିଏ ରହିଛନ୍ତି, ହାଇଟେକ୍ର ଜଣେ 3 ଜଣିଆ ଟିମ୍, ଡାକ୍ତର ଟିମ୍, ଡକ୍ଟର ସେମାନେ ମଧ୍ୟ ସେମାନେ ରାଜ୍ୟ ସରକାର, କେରଳ ସରକାର ଓ ମେଡିକାଲ କଲେଜର ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ମଧ୍ୟ ସ୍ୱୀକୃତି ମହାପାତ୍ର ସୁସ୍ଥ ହେବା ପରେ ସେମାନଙ୍କୁ ପଠାଯିବ। ତେବେ ବର୍ତ୍ତମାନ ଏଠାରେ ପରିସ୍ଥିତି ଅଭାବନୀୟ ରହିଛି, ଯେହେତୁ ସେ ଅଞ୍ଚଳକୁ କାହାକୁ ଛଡ଼ାଯାଉନାହିଁ, କୌଣସି ଗଣମାଧ୍ୟମକୁ ଛଡ଼ାଯାଉନାହିଁ, କାରଣ ବ୍ଲାକ୍ ଟୁରିଜିମକୁ ବନ୍ଦ କରିବା ପାଇଁ କୁହାଯାଉଛି। ଅପରପକ୍ଷେ ଆମେ ଯଦି ଦେଖିବା, ଲିଡର ଅଫ୍ ଅପୋଜିସନ, ୱାୟନାଡର ପୂର୍ବତନ ସାଂସଦ ରାହୁଲ ଗାନ୍ଧୀ ଓ ତାଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ, ସେମାନେ ମଧ୍ୟ ୱାୟନାଡରେ ଅଛନ୍ତି। ସେମାନେ ପୁରା ଏଇ ପରିସ୍ଥିତିର ଜାଇଜା ନେଉଛନ୍ତି ପୁରା।
ନିହାତି ଭାବରେ ଯେମିତି ଆପଣ ହେମନ୍ତ କହିଲେ, ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ ସେଠାରେ ଏବଂ ରେସ୍କ୍ୟୁ ଟିମ୍ କାମରେ ଲାଗିଛନ୍ତି ଏବଂ ଧ୍ୱଂସସ୍ତୂପ ତଳୁ ମୃତଦେହ ବାହାରୁଛି। ଏଯାଏଁ ବର୍ତ୍ତମାନ ପର୍ଯ୍ୟନ୍ତ 300 ମୃତଦେହ ଉଦ୍ଧାର ହେଲାଣି।